ଯେତେ କାନ୍ଦିଲେ କ'ଣ ହବ, ସେଇ ସୁଭଦ୍ରା କାନ୍ଦିବ ଦାଣ୍ଡ ଦୁଆରେ। ସୁଭଦ୍ରା ସଫଳ ହବ ହେଇଛି ବୋଲି ଆପଣମାନେ କେମିତି ଜାଣିଛନ୍ତି? କୋ ମନ୍ତ୍ରୀ କହୁଛନ୍ତି? ଆପଣ ଯାଉନାହାନ୍ତି ଜନସେବା କେନ୍ଦ୍ରକୁ, ଯାଉନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, କେତେ ସୁଭଦ୍ରା ଲାଇନ ଲଗେଇଛନ୍ତି? ମିଶନ ଶକ୍ତିରେ ଯେଉଁ ପ୍ରକାର ସେ ଖେଳ କଲେ, ମିଶନ ଶକ୍ତି ପୁରା କାନ୍ଦୁଛନ୍ତି ଏଇ ବଡ଼ଦାଣ୍ଡରେ। ଯେ ପର୍ଯ୍ୟନ୍ତ ସରକାର ଚିନ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ତ୍ରାହି ନାହିଁ, ତାଙ୍କୁ ଶୁଆଇ ବସେଇ ଦେବୁ ନାହିଁ। ଆମେ ଆଜ୍ଞା ହେଲୁ ଆଶାକର୍ମୀ। ପ୍ରକୃତ ଆଶାକର୍ମୀ କ'ଣ ଆପଣମାନେ ଭଲ କି ଜାଣିଥିବେ, କରୋନା ବେଳର କଥା ମଧ୍ୟ ଜାଣିଥିବେ। ଆମେ ଯେତେବେଳେ 5 ମସିହାରୁ ପୋଷ୍ଟିଂ ପାଇଥିଲୁ, 5, 6, 7, ସେତେବେଳେ ଆମର କ'ଣ ଥିଲା? ଅଖା ଥିଲା ନା ବିରି ଥିଲା? କିଛି ନଥିଲା। ଆମେ କିଭଳି ରାତି ନାହିଁ ଦିନ ନାହିଁ କାମ କରୁଥିଲୁ। ଯଦି ଆପଣ ଭଲ କି ଜାଣିଥିବେ, ଯେକୌଣସି କ୍ଷେତ୍ରରେ ଯଦି ମଣିଷର କିଛି କ'ଣ ହେଇଯାଏ, ତାହେଲେ ସେ ଏମର୍ଜେନ୍ସି ୱାର୍ଡ଼କୁ ଯାଏ। ସେଇ ଏମର୍ଜେନ୍ସି ଖଟିଆ ହେଉଛନ୍ତି ଆଶାକର୍ମୀ। ଯେତେବେଳେ ଯେଉଁ ଗାଁରେ ଯେଉଁ ଆଶାକର୍ମୀଟି ଥାଏ, ତାକୁ କାହାର ମୁଣ୍ଡ ବ୍ୟଥା ହେଲା, କାହାର ପ୍ରସୂତି ହେଉ ବା ଗର୍ଭବତୀ ହେଉ ବା ଛୁଆଙ୍କର ଟୀକାକରଣ ହେଉ, ଝାଡ଼ା ବାନ୍ତି ହେଉ, MDA ହେଉ, ଯେକୌଣସି ସ୍ୱାସ୍ଥ୍ୟ ବିଭାଗରେ ଯେକୌଣସି କାମ, ଯାହାକି ଆମେ ବର୍ତ୍ତମାନ 62 କାମରେ କାମ କରୁଛୁ, ସବୁ MD ଠାରୁ ଆରମ୍ଭ କରି TV ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆମେ କାମ କରୁଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡକାଯାଉଛି, ଆମେ ସେତେବେଳେ ସେଇ ମୁହୂର୍ତ୍ତରେ ମଧ୍ୟ ଉପସ୍ଥିତ ରହୁ। ଆମର ଏତିକି ଅସୁବିଧା ତ ଆପଣମାନେ ଭଲ କି ମଧ୍ୟ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି କହୁନି। ଯେତେବେଳେ ଥିଲୁ, ଆମକୁ ଯେଉଁ ଟଙ୍କାଏ 2 ଟଙ୍କା ମିଳୁଥିଲା, ସେ ଟଙ୍କାଏ 2 ଟଙ୍କାରେ ବି ଆମକୁ ରାଧେ ରାଧେ ନା ତମର ଅଧକୁ ଆମର ଅଧେ ହେଉଥିଲା। 18 ମସିହାରେ ଯେତେବେଳେ ଆମକୁ ଆଶା କଲ୍ୟାଣର 1000 ଟଙ୍କା ଦିଆହେଲା, ହଁ, ସେତେବେଳେ ବିଜେଡ଼ି ସରକାର ଥିଲା। କେନ୍ଦ୍ର ସରକାର ଯୋଜନା, ଯେହେତୁ କେନ୍ଦ୍ର ସରକାର ଯୋଜନା ସିଏ ଜନ୍ମ କରି ପାଳିତ କରିକି ଛାଡ଼ି ଦେଇଥିଲା, ସବୁ ରାଜ୍ୟକୁ ଛାଡ଼ି ଦେଇଛି। ଆପଣ ଦେଖନ୍ତୁ, ଏ ଯେଉଁ ଆଶାକର୍ମୀଙ୍କର ଯେଉଁ ପେମେଣ୍ଟ 3500, ତା ଦେହରେ 60 ହେଉଛି କେନ୍ଦ୍ର ସରକାରଙ୍କର, 40 ହେଉଛି ରାଜ୍ୟ ସରକାରଙ୍କର। ଆଉ ଯେଉଁ 3500 ତାକୁ ଏଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ ନବୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଶାମାନଙ୍କୁ ଦେଇଛନ୍ତି। ବର୍ତ୍ତମାନ ଆମେ କହୁଛୁ, ହଁ, ନିଶ୍ଚିନ୍ତ ଦେଇଛୁ, ଏବେ ମଧ୍ୟ ଦେବୁ। ହଁ, ଗାଦିରୁ ମଧ୍ୟ, ଗାଦିରୁ ଓହ୍ଲେଇ ଦେଇନୁ, ଓହ୍ଲେଇବାଟା ନୁହଁ। ଶୁଣନ୍ତୁ ଆଜ୍ଞା, ସବୁ ପରିବର୍ତ୍ତନ ଦିନ। ଆଜି ମୁଁ ଯେ ଜଣେ ଏକା ଇଏ ରହିବି ସେଇଟା ନୁହଁ। ଲୋକ ଚାହିଁଲେ ପରିବର୍ତ୍ତନ ହେଲେ ଆମର କିଛି ପରିବର୍ତ୍ତନ ହେବ। କିନ୍ତୁ ଆଜି ଯାହା ଜଣାପଡ଼ୁଛି, ଆପଣ ଦେଖୁଛନ୍ତି ତେଲ ରେଟ୍ କେତେ, ଆଳୁ କେତେ, ପିଆଜ କେତେ। ସୁଭଦ୍ରା ଯୋଜନା ଯେଉଁ ଏ ଯେଉଁ ପ୍ରହସନ, ଆପଣ ନିଜେ ଚିନ୍ତା କରୁନାହାନ୍ତି, ଆଶା କ'ଣ ସୁଭଦ୍ରା ନୁହନ୍ତି? ସେ ଆଶାମାନଙ୍କ କଥା କ'ଣ ଚିନ୍ତା କରିଛନ୍ତି? ଆଶାମାନେ ସେଇ ଆଶାରେ ରହିଲେ, ଆଶାମାନଙ୍କ କଥା କୌଣସିଥିରେ ଇଏ ନାହିଁ। 7000 ଟଙ୍କା ଓଡ଼ିଶାର 3000, 3500 ହେଉଛି କେନ୍ଦ୍ର ଆଉ ଓଡ଼ିଶା ମିଶିକି। ଆପଣ ନିଜେ କହିଲେ, ଗୋଟେ ପିଲାକୁ ଟ୍ୟୁସନ୍ କରିବାକୁ ଦେଲେ କେତେ ପଇସା ମାସକୁ ଦରକାର? ଆପଣ ନିଜେ କୁହନ୍ତୁ, ଗୋଟେ ପରିବାର ଚଳିବାକୁ ତେଲ ଲୁଣର ସଂସାର ଭିତରେ କେତେ ଦରକାର? ସେ ଦେଇଛନ୍ତି ଆମକୁ 3500, 18 ମସିହା ପରଠୁ ଆମକୁ ଦେଇଛନ୍ତି 3500, ଯେତେବେଳେ କି ଆମେ କିଛି ପାଉନଥିଲୁ। ସେ ପ୍ରଥମ ଆଶା କଲ୍ୟାଣ ଯୋଜନାରେ ଆଉ ଯେଉଁ ଆକ୍ସିଡେଣ୍ଟ ହେଲେ ଲକ୍ଷେ ଟଙ୍କା ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଆଉ ରିଟାୟାରମେଣ୍ଟ ମଧ୍ୟ ଲକ୍ଷେ ଟଙ୍କା ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଆଉ ଆଜି ଯଦି ଆମେ ଏଇ ଯେଉଁ ଶାଢ଼ୀ ଖଣ୍ଡିକ ପିନ୍ଧୁଛୁ, ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲା, ଏଇ ନବୀନ ପଟ୍ଟନାୟକ ଦେଇଥିଲେ। କିନ୍ତୁ କେନ୍ଦ୍ର ସରକାର ଯୋଜନାରେ ଆମେ ଏପର୍ଯ୍ୟନ୍ତ ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ ଏପର୍ଯ୍ୟନ୍ତ। ଚାକୁଣ୍ଡା କ'ଣ, ଏଟା ଦୁବ ଘାସ ତ କଳିଲା ନାହିଁ। ଡବଲ ଇଞ୍ଜିନ୍ ସରକାର ସ୍ୱାଗତ କରୁଛୁ ସରକାରଙ୍କୁ। ସରକାର ଆସନ୍ତୁ, କାମ କରନ୍ତୁ। ଯେଉଁ ଭୋକିଲା ପେଟକୁ ଯେଉଁ ଜବାବ ଦେଇଛନ୍ତି ବିକାଶ କରିବା ପାଇଁ, ଏ ଭୋକିଲା ପେଟର ବ୍ୟଥା ବୁଝନ୍ତୁ, ସମସ୍ତଙ୍କୁ ସମାନ କାମକୁ ସମାନ ଦରମା ଦିଅନ୍ତୁ, ତେବେ ଯାଇ ସେ ଡବଲ ଇଞ୍ଜିନିୟର ମହତ୍ଵ ରହିବ। ନହେଲେ ସାରେ ଯେତେ କାନ୍ଦିଲେ କ'ଣ ହବ, ସେଇ ସୁଭଦ୍ରା କାନ୍ଦିବ ଦାଣ୍ଡ ଦୁଆରେ। ସୁଭଦ୍ରା ସଫଳ ହବ ହେଇଛି ବୋଲି ଆପଣମାନେ କେମିତି ଜାଣିଛନ୍ତି? ଏବେ ବି କୋ ମନ୍ତ୍ରୀ କହୁଛନ୍ତି? ଆପଣ ଯାଉନାହାନ୍ତି ଜନସେବା କେନ୍ଦ୍ରକୁ, ଯାଉନାହାନ୍ତି ଅଙ୍ଗନବାଡ଼ି କେନ୍ଦ୍ରକୁ, କେତେ ସୁଭଦ୍ରା ଲାଇନ ଲଗେଇଛନ୍ତି? ମିଶନ ଶକ୍ତିରେ ଯେଉଁ ପ୍ରକାର ସେ ଖେଳ କଲେ, ମିଶନ ଶକ୍ତି ପୁରା କାନ୍ଦୁଛନ୍ତି ଏଇ ବଡ଼ଦାଣ୍ଡରେ। ଆପଣ ଦେଖିପାରୁନାହାନ୍ତି PMG ଛକରେ ସେ ମାଣ ବସାଉଛନ୍ତି, କାହିଁକି ବସାଉଛନ୍ତି? ସେ ପରା ସେଇ ମିଶନ ଶକ୍ତି। ଆମେ ମଧ୍ୟ ସେଇ ମିଶନ ଶକ୍ତିରେ ଅଛୁ। ଆମେ କ'ଣ ଆଉ କ'ଣ ବାହାରୁ? ସେଇ ନାରୀ ନା ନାହିଁ?
ସରକାର ଚିନ୍ତା କରିବା ଦରକାର ନା ଦରକାର ନାହିଁ?
ନିଶ୍ଚିନ୍ତ ଚିନ୍ତା କରିବା ଦରକାର। ଯେ ପର୍ଯ୍ୟନ୍ତ ସରକାର ଚିନ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ତ୍ରାହି ନାହିଁ, ତାଙ୍କୁ ଶୁଆଇ ବସେଇ ଦେବୁ ନାହିଁ। ନାଇଁ, ସରକାର ପରିବର୍ତ୍ତନ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସରକାର ପରିବର୍ତ୍ତନ ଠିକ୍, ଆମର କିଛି ଅସୁବିଧା ନାହିଁ। ସରକାର ଯେଉଁ ସରକାର ଆସୁନାହିଁ, କିନ୍ତୁ ନାରୀମାନଙ୍କ ଯେଉଁ ଡିଣ୍ଡିମ ପିଟିଛନ୍ତି, ଯେଉଁ ନାରା ଦେଇଛନ୍ତି, ସେ ନାରୀମାନଙ୍କର କାମ କରନ୍ତୁ।